ଜୟ ଶ୍ରୀରାମ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ସହ ଏମିତି ଏକ ରେମେଡ଼ି ସେୟାର କରିବାକୁ ଯାଉଛି, ଯାହାଦ୍ୱାରା ଆପଣ ନିଜର ଯେକୌଣସି ଇଚ୍ଛା, ଗୋଟେ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, ବହୁତ ଇଚ୍ଛା ପୂରଣ କରିପାରିବେ। ହଁ, ଆଜି ମୁଁ ଏକ ବହୁତ ସହଜ ଉପାୟ ଆପଣଙ୍କ ସହ ସେୟାର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣି ନିଅନ୍ତୁ ଯେ ଆପଣ ଯେକୌଣସି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜର ମନର ଭାବନାକୁ, ନିଜର ମନର ବ୍ୟାକୁଳତାକୁ ସ୍ଥିର କରନ୍ତୁ ଏବଂ ଭଗବାନଙ୍କର ଚରଣରେ ସମର୍ପଣ କରନ୍ତୁ। ଭଗବାନ ଯାହା କରିବେ ଆପଣଙ୍କ ମଙ୍ଗଳ ପାଇଁକି। ଯେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ନ କରିଥିବେ, ଆପଣ ସମ୍ପୂର୍ଣ୍ଣ ଶରଣାଗତି ନ ନେଇଥିବେ, ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବ ନାହିଁ। ଏବଂ ଆପଣ ଯଦି ମନରେ ଡାଉଟ୍ ରଖିବେ ଯେ ସତରେ କ'ଣ ଭଗବାନ ମୋ ଇଚ୍ଛା ପୂର୍ଣ୍ଣ କରିବେ, ସତରେ ହନୁମାନ କ'ଣ ମୋତେ ଶୁଣୁଛନ୍ତି, ସତରେ ସେ ମୋ ଡାକ ଶୁଣିବେ? ନିଶ୍ଚିନ୍ତ ଶୁଣିବେ। ଆଗରୁ ଶାସ୍ତ୍ରରେ ଲେଖାଯାଇଛି, ଯେଉଁଠି ରାମଙ୍କର ନାମ, ହନୁମାନଜୀ ସେଇଠି ବିରାଜମାନ ହୁଅନ୍ତି। ତେଣୁ ବିନା ଆପଣଙ୍କ ବିଶ୍ୱାସକୁ ତଳେ ପକାଇ, ନିଜର ମନର ବ୍ୟାକୁଳତାକୁ ତଳେ ପକାଇ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣ ଯାହା କହୁଛନ୍ତି, ଶ୍ରୀରାମଙ୍କ ନାମ ନେଇକି କହୁଛନ୍ତି, ତାହେଲେ ଭଗବାନ ଆପଣଙ୍କର ପ୍ରତ୍ୟେକ କଥା ଶୁଣୁଛନ୍ତି ଏବଂ ପୂର୍ଣ୍ଣ ମଧ୍ୟ କରିବେ। ଯଦି ଆପଣ ନୂଆକିରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓରେ ଏତେ ମଜି ଯାଉଛନ୍ତି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ବି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର ବି କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏହା ଶୀଘ୍ର ଶେଷ କରିବି, କାରଣ ଅନେକ ସମୟ ଲମ୍ବା ଭିଡ଼ିଓ ହେଇଯାଉଛି ଏବଂ ଲୋକମାନେ ବୋର୍ ହେଇଯାଉଛନ୍ତି। ମୁଁ ଭାବିଲି ଛୋଟ ଭିଡ଼ିଓରେ ଅଧିକ କିଛି କହିବି। ଅନେକ ଲୋକ ହନୁମାନଙ୍କୁ ଗୁରୁ ମାନନ୍ତି, ଜାଣନ୍ତି ଯେ ଶ୍ରଦ୍ଧା ସହିତ ପୂଜା କଲେ ସେ ଇଚ୍ଛା ପୂରଣ କରନ୍ତି। ଯେତେବେଳେ ଆପଣ ଶ୍ରଦ୍ଧା, ଭକ୍ତି ଏବଂ ସମର୍ପଣ ସହିତ କରିବେ, ସେ ଆପଣଙ୍କର କଥା ନିଶ୍ଚିନ୍ତ ଶୁଣିବେ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜାଣିଛନ୍ତି, ହନୁମାନ ହେଉଛନ୍ତି ରାମଙ୍କର କଥାର ରସିଆ, ରାମଙ୍କର ନାମର ରସିଆ। ତେଣୁ ତାଙ୍କର ଯେଉଁ ଭକ୍ତମାନେ, କିଏ ତାଙ୍କୁ ଗୁରୁ ମାନନ୍ତି, କିଏ ତାଙ୍କୁ ପିତା ମାନନ୍ତି, କିଏ ତାଙ୍କୁ ଭାଇ ମାନନ୍ତି, କିଏ ତାଙ୍କୁ ମିତ୍ର ମାନନ୍ତି, କିଏ ତାଙ୍କୁ ପୁତ୍ର ମାନନ୍ତି। ଯେଉଁମାନେ ବି ତାଙ୍କ ସହିତ କିଛି ସମ୍ପର୍କ ଯୋଡ଼ିଛନ୍ତି, ଭଗବାନଙ୍କର ଅଶେଷ କୃପା ସେ ପାଇଛନ୍ତି। ଯଦି ଆପଣଙ୍କୁ ଲାଗୁଛି ପ୍ରଭୁ ଆପଣଙ୍କ କଥା ଶୁଣୁନାହାନ୍ତି, ପ୍ରଭୁଙ୍କ ସହିତ ଆଜି ଗୋଟେ ସମ୍ପର୍କ ଯୋଡ଼ନ୍ତୁ। ପ୍ରଥମେ ଆପଣଙ୍କ ମନ କ'ଣ ଭାବୁଛି ଭଗବାନଙ୍କୁ ନେଇକି? ଈଶ୍ୱର ମାନୁଛି ନା ଭାଇ ମାନୁଛି ନା ପିତା ମାନୁଛି ନା ପୁତ୍ର ମାନୁଛି? ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣ ହନୁମାନଙ୍କୁ କ'ଣ ମାନିକି ପୂଜା କରନ୍ତି। ଏବଂ ଯଦି ଆପଣ ତାଙ୍କ ସହିତ ସମ୍ପର୍କ ଯୋଡ଼ନ୍ତି, ଭଗବାନଙ୍କ ସହିତ ଅଲଗା ପ୍ରକାର କନେକ୍ସନ୍ ଆପଣ ଅନୁଭବ କରିବେ। ଆଜି ମୁଁ ଏମିତି ଏକ ଉପାୟ କହିବି, ଯଦି ଆପଣ 7 ଦିନ ଏଇ ପ୍ରକାରରେ ହନୁମାନ ଚାଳିସା ପାଠ କରନ୍ତି, ତେବେ 100% ଆପଣଙ୍କର ଇଚ୍ଛା ପୂରଣ ହେବ। ଅନେକ ଲୋକ ମଙ୍ଗଳବାର କିମ୍ବା ଶନିବାର ହନୁମାନ ଚାଳିସା ପଢ଼ନ୍ତି, କେହି ପ୍ରତିଦିନ ମଧ୍ୟ ପଢ଼ନ୍ତି। କିନ୍ତୁ ଯଦି ଆପଣ ଏହି ଭାବରେ ପଢ଼ିବେ, ତେବେ ନିଶ୍ଚୟ ଇଚ୍ଛା ପୂରଣ ହେବ। ପ୍ରଥମେ ନିୟମ ଜାଣି ନିଅନ୍ତୁ। ସକାଳେ ସୂର୍ଯ୍ୟୋଦୟ ସମୟରେ ପୂଜା କରିବା ଉଚିତ। 10ଟା 11ଟା ଏମିତି ନୁହେଁ, ଏସବୁ ଟାଇମ୍ରେ ନୁହେଁ, ସୂର୍ଯ୍ୟ ଉଦୟ ସମୟରେ। ଆପଣ ଚାହିଁଲେ ସକାଳ 7ଟା ପୂର୍ବରୁ ପୂଜା ଶେଷ କରନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ହୋଇକି ପୂଜା କରନ୍ତୁ। ସବୁବେଳେ ମୁଁ କ'ଣ ପାଇଁ କୁହେ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବା ପାଇଁକି? ବ୍ରହ୍ମ ମୁହୂର୍ତ୍ତରେ ଏମିତି ଏକ ସମୟ, ପ୍ରତ୍ୟେକ ଦେବତାମାନଙ୍କୁ ଆପଣ ପୂଜା କଲେ ସେ ଆପଣଙ୍କ ଡାକକୁ ଶୁଣନ୍ତି। କାହିଁକି ନା 99% ଲୋକ ସେ ଟାଇମ୍ରେ ଶୋଇଥାନ୍ତି ଏବଂ ଆପଣଙ୍କୁ ସେ ସମୟରେ ଭଗବାନଙ୍କ ସହିତ କନେକ୍ଟ କରିବାର ଗୋଟେ ସମ୍ପୂର୍ଣ୍ଣ ସୁବର୍ଣ୍ଣମୟ ସୁଯୋଗ। ଯଦି ଆପଣ ସେହି ଟାଇମ୍ରେ ପୁରା ଶୁଦ୍ଧ ହୋଇ ଭଗବାନଙ୍କର ନାମ ଜପ କରନ୍ତି, ଭଗବାନଙ୍କୁ କୌଣସି ଇଚ୍ଛା ପାଇଁକି ମାଗନ୍ତି, ଭଗବାନ ଆପଣଙ୍କର ଇଚ୍ଛା ଜଲ୍ଦି ପୂର୍ଣ୍ଣ କରନ୍ତି। ଯଦି ହନୁମାନଙ୍କର ମୂର୍ତ୍ତି ବି ନାହିଁ ନା, ତେବେ ମୋବାଇଲରେ ଛବି ଦେଖି ମଧ୍ୟ ପୂଜା କରିପାରିବେ। ବେଡ଼୍ ଉପରେ ବସି ପୂଜା କରିବେ ନାହିଁ, ଭୂମିରେ ବସନ୍ତୁ, ଆସନ ବିଛେଇକି ପୂଜା କରନ୍ତୁ। ଯଦି ଶାରୀରିକ ସମସ୍ୟା ଅଛି, ତେବେ ଆପଣ ବେଡ଼୍ ଉପରେ ବସି, ମନେକର ଆପଣ ବସିପାରିବେନି ତଳରେ, ଚେୟାର ଉପରେ ବସିକି କରନ୍ତୁ, ବେଡ଼୍ ଉପରେ ବସିକି କରନ୍ତୁ। ଭଗବାନ ଆପଣଙ୍କର କଷ୍ଟକୁ ବୁଝିପାରିବେ ଏବଂ ଆପଣଙ୍କର ପରିସ୍ଥିତି ମଧ୍ୟ ବୁଝିପାରିବେ। ଆପଣ ଚାହିଁଲେ ପ୍ରସାଦରେ ଚଣା, ଗୁଡ଼, ଫଳ, ଆପଣ ମିଠା, ବୁନ୍ଦି, ଆପଣଙ୍କର ଯାହା ଆପଣ ଦେଇପାରିବେ, ଭଗବାନ ସେଥିରେ ସନ୍ତୁଷ୍ଟ।
ଏହି ପୂଜା 7 ଦିନ ଲଗାତାର କରିବାର ଆବଶ୍ୟକ। ଏହା କଲେ ଆପଣଙ୍କର ଇଚ୍ଛା ଶୀଘ୍ର ପୂରଣ ହେବ। ଏହି ସମୟରେ ମଦ୍ୟପାନ, ନନଭେଜ୍ ଏବଂ ପିଆଜ ରସୁଣ ଖାଇବାକୁ ଏଡ଼ାନ୍ତୁ। ଆପଣ ଏହି ପୂଜାକୁ ମଙ୍ଗଳବାର କିମ୍ବା ଶନିବାର ଆରମ୍ଭ କରନ୍ତୁ। ଇଚ୍ଛାକୁ ମନରେ ରଖି ପୂଜା କରନ୍ତୁ। ସ୍ନାନ କରି ପୂଜା ସ୍ଥାନକୁ ବସନ୍ତୁ। ମାନେ ପୂଜା ସ୍ଥାନ ବି ପୂର୍ବଦିନ ରାତିରେ ସଫା କରିଦେଇଥିବେ, ଗଙ୍ଗା ଜଳ ପକାଇ ଦେଇଥିବେ। ହନୁମାନ ଚାଳିସା ବହି କିମ୍ବା ମୋବାଇଲ ଦ୍ୱାରା ପଢ଼ିପାରିବେ। ବହି ହେଲେ ଆପଣଙ୍କୁ ଭଲ ରେଜଲ୍ଟ ହେବ। ଫାଷ୍ଟ ଆପଣ କ'ଣ କରିବେ ନା, ହନୁମାନଙ୍କର ଗୋଟେ ଫଟୋକୁ, ମୂର୍ତ୍ତିକୁ ରଖନ୍ତୁ ଗୋଟେ ବିଛଣାରେ କିମ୍ବା ଗୋଟେ ଖଟୁଲିରେ ପକାଇ, ତାପରେ ନାଲି ବସ୍ତ୍ର ଗୋଟେ ପକାଇ ହନୁମାନଙ୍କର ମୂର୍ତ୍ତିକି ରଖନ୍ତୁ। ପ୍ରଭୁଙ୍କୁ ତିଲକ ଲଗାନ୍ତୁ, ଫୁଲ ଦିଅନ୍ତୁ, ଦୀପ ଲଗାନ୍ତୁ। ଦୀପ ସବୁବେଳେ ଚାଉଳ ରଖିକି ଦୀପ ଲଗାଇବେ। ଦୀପଟି ଆପଣ ପୂଜା କରିବା ପର୍ଯ୍ୟନ୍ତ ଦୀପଟି ଜଳିବା ଦରକାର। ପ୍ରଭୁଙ୍କୁ ଭୋଗ ଲଗାଇବେ। ପ୍ରଭୁଙ୍କୁ ଆପଣ ବସ୍ତ୍ର ବି ଦାନ କରିପାରିବେ। ଦିନକୁ 7 ଥର ହନୁମାନ ଚାଳିସା ପଢ଼ନ୍ତୁ। ପଢ଼ିବା ପୂର୍ବରୁ ନିଜର ଇଚ୍ଛା ହନୁମାନଙ୍କର ସମ୍ମୁଖରେ କୁହନ୍ତୁ। ଯେମିତି ଆଗରୁ କହିଛି, ପାଣି ନେଇକି ଆପଣ ଗୋଟେ ଲୋଟାରେ ପାଣି ରଖିଥିବେ। ସେଇ ପାଣିକୁ ନିଜ ଡାହାଣ ହାତରେ ଚିନ୍ ମୁଦ୍ରା କରିକି ଏଇ ଆଞ୍ଜୁଳିର ଏଇଠି ପାଣିକୁ ଦେବେ ଏବଂ ପାଣିରେ ଗୋଟେ ଫୁଲ କିମ୍ବା ଚାଉଳ ପକାଇକି ଏମିତି ହାତକୁ ଧରିକି ନିଜର ନାମ, ନିଜର ଗୋତ୍ର ଏବଂ ନିଜର ଯେଉଁ ସ୍ଥାନରେ ପୂଜା କରୁଛନ୍ତି ସେ ନାଁକୁ କହିବେ ଏବଂ ପ୍ରଭୁଙ୍କୁ କହିବେ, ପ୍ରଭୁ, ମୁଁ ମୋର ଚାକିରି ପାଇଁ, ପ୍ରେମ ବିବାହ ପାଇଁ, କିଛି ଯେକୌଣସି ଘରର କିଛି ବି ଇଚ୍ଛା ଥିବ, ସେଥିପାଇଁ କି ପ୍ରାର୍ଥନା କରୁଛି, ମୋର ଏଇ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଏବଂ ମୁଁ 7 ଦିନ ଆପଣଙ୍କ ପାଇଁ 7 ଥର ଲେଖା ସବୁଦିନ ହନୁମାନ ଚାଳିସା ଶୁଣେଇବି ଏବଂ ପ୍ରତ୍ୟେକ ଦିନ ଏହି ଟାଇମ୍ରେ ଆପଣଙ୍କୁ ଶୁଣେଇବି। ଆପଣଙ୍କୁ ଗୁହାରି କରୁଛି, ଆପଣ ପ୍ରତ୍ୟେକ ଦିନ ଆସନ୍ତୁ ଏବଂ ମୋ ସହିତ ଯୋଡ଼ି ମୋତେ ଶକ୍ତି ଦେଇ ଆପଣ ମୋର କଥାକୁ, ମୋର ହନୁମାନ ଚାଳିଶାକୁ ଶୁଣନ୍ତୁ। 7 ଦିନ ମଧ୍ୟରେ ଇଚ୍ଛା ପୂରଣ ହେବ। ଯଦି ଛୋଟ ହେଇଥାଏ ଶୀଘ୍ର କିମ୍ବା ଲମ୍ବା ହେଲେ ସମୟ ଲାଗିପାରିବ। ଯଦି ଆପଣଙ୍କର ଇଚ୍ଛା ବହୁତ ବଡ଼, ଆପଣ କହୁଥିବେ ମୋତେ ଜବ୍ ଦରକାର, କ'ଣ 7 ଦିନ ଭିତରେ ଜବ୍ ହେଇଯିବ? ଆପଣ ଯଦି ମୂଳରୁ ଟ୍ରାଏ ହିଁ ନ କରିଥିବେ। ଯଦି ଆପଣଙ୍କର ଇଚ୍ଛା ବହୁତ ଛୋଟ ଥିବ, ହୁଏତ 7 ଦିନ ଭିତରେ ପୂର୍ଣ୍ଣ ହେଇପାରିବ। ଯଦି ଆପଣଙ୍କର ଇଚ୍ଛା ବହୁତ ବଡ଼ ଥିବ, ହୁଏତ ଟାଇମ୍ ଲାଗିପାରେ, କିନ୍ତୁ ପ୍ରୋସେସ୍ ଉପରେ ବିଶ୍ୱାସ ରଖିବେ। ଏହି ଉପାୟ ବହୁତ ସହଜ। 7 ଦିନ ପର୍ଯ୍ୟନ୍ତ ଏମିତି କରିବେ। ଆପଣ ସବୁ କରିସାରିଲା ପରେ, ସଂକଳ୍ପ ନେଇସାରିଲା ପରେ 7 ଥର ହନୁମାନ ଚାଳିସା ପଢ଼ିବେ। କିନ୍ତୁ ମନେ ରଖନ୍ତୁ, ହନୁମାନ ଚାଳିସା ପୂର୍ବରୁ ପ୍ରଥମେ ରାମଙ୍କର ନାମ ଜପ କରନ୍ତୁ। ଯଦି ଆପଣଙ୍କ ପାଖରେ ବହି ଅଛି, ରାମଙ୍କର ସ୍ତୋତ୍ର, ରାମଙ୍କର ରକ୍ଷା ସ୍ତୋତ୍ର, ରାମଙ୍କର ବନ୍ଦନା, ଯାହା ରାମଙ୍କର ଆପଣଙ୍କ ପାଖରେ ଅଛି, ପ୍ରଥମେ ତାକୁ ବୋଲନ୍ତୁ। କାହିଁକିନା ପ୍ରଭୁ ଆସିକି ରାମଙ୍କ ନାମରେ ବିରାଜମାନ ହେବେ ଏବଂ ଆପଣ ହନୁମାନ ଚାଳିସା ପଢ଼ିଲେ ସେ ଶୁଣିବେ ଏବଂ ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂର୍ଣ୍ଣ କରିବେ। ଏଠି ଲଜିକ୍ ଲଗେଇ ପାରିବେନି। ଆପଣ ପୁରା ଭାବିବେନି ଯେ ମୁଁ ଏମିତି କଲେ ଯେ ପ୍ରଭୁ ମୋ ଡାକ ଶୁଣିଦେବେ। ପ୍ରଭୁ ଶୁଣିବେ। ଆପଣ ଯେଉଁଠି ଲଜିକ୍ ଲଗାଇବା ଛାଡ଼ିଦେବେ, ସେଠି ମ୍ୟାଜିକ୍ ସୃଷ୍ଟି ହେବ। ଆପଣ ଯଦି କହିବେ ମୁଁ ଏମିତି ବହି ବୋଲିଦେବି, ପ୍ରଭୁ ମୋ କଥା ଶୁଣିବେ, କିନ୍ତୁ ମନେକର ଆପଣ ଚାହୁଁଛନ୍ତି ଜବ୍ ପାଇଁ, ଯଦି ଆପଣ ପାଠ ହିଁ ପଢ଼ିବେନି, ଜବ୍ କ'ଣ ଭଗବାନ ମନକୁ ଆଣି ଦେଇଦେବେ? ଆପଣ ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁ, ଆପଣ ବହି ବୋଲି ଦେଇକି ଠାକୁରଙ୍କ ପାଖରେ ହନୁମାନ ଚାଳିସା ବୋଲି ଦେଇକି ଘରେ ବସିବେ, ପଇସା କ'ଣ ଉପରୁ ଗଳିବ? ନାଇଁ। ଆପଣ ଯେଉଁ କାମ ପାଇଁକି ପୂଜା ସଂକଳ୍ପ ନେବେ, ସେ କାମର ଆକ୍ସନ୍ ନେବେ। ଝିଅ ପିଲାମାନେ କରିପାରିବେ, କୌଣସି ଏଥିରେ କ୍ଷତି ନାହିଁ। ଆପଣ ଯେକୌଣସି ମାସରେ, ଯେକୌଣସି ଦିନ କି ମଙ୍ଗଳବାର ବି ଶନିବାର ଏ ପୂଜାକୁ ଆରମ୍ଭ କରିପାରିବେ। ଆପଣ ଯେତେ ମନକୁ ସଫା ସରଳ ରଖିବେ, ଆପଣଙ୍କର ଇଚ୍ଛା ସେତେ ଜଲ୍ଦି ପୂର୍ଣ୍ଣ ହେବ। ଆପଣ ଯଦି ମନରେ ଅଳିଆ ରଖିବେ, କପଟ ରଖିବେ, ଅନ୍ୟମାନଙ୍କ ପାଇଁ ହିଂସା କରିବେ, ଅନ୍ୟମାନଙ୍କ ବିରୁଦ୍ଧରେ ଗପିବେ, ତାହେଲେ ପ୍ରଭୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେନି। ଯଦି ଆପଣ ପୁରା ସରଳ ବ୍ୟକ୍ତି, ଆପଣ କାହାର କ୍ଷତି ଚାହାନ୍ତିନି, ତାହେଲେ ପ୍ରଭୁ ଆପଣଙ୍କ କଥା ନିଶ୍ଚିତ ଶୁଣିବେ ଏବଂ ଆପଣଙ୍କ ଇଚ୍ଛା ମଧ୍ୟ ପୂର୍ଣ୍ଣ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।